ଅବ୍ୟବସ୍ଥା ଘେରରେ ଗୁଣୁପୁର ହାଉସିଂବୋର୍ଡ଼ କଲୋନୀ ସରକାରୀ ପ୍ରାଥମିକ ବିଦ୍ୟାଳୟ। ପିଲାଙ୍କୁ ଦିଆଯାଉଛି ଅତି ନିମ୍ନମାନର ମଧ୍ୟାହ୍ନ ଭୋଜନ। ପୋକ ସାଲୁବାଲୁ ପୋକରା ଚାଉଳର ଭାତ ଆଉ ପାଠପଢ଼ା ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ସ୍କୁଲ କର୍ତ୍ତୃପକ୍ଷ ଓ ଶିକ୍ଷା ବିଭାଗର ପ୍ରଶାସନିକ ଅଧିକାରୀମାନଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ଏମିତି କରିବାକୁ ସାହସ ହେଉଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏଠାରେ ନିୟୋଜିତ ଥିବା ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ପ୍ରଧାନ ଶିକ୍ଷୟିତ୍ରୀ ନିଜ ମନମାନରେ ବିଦ୍ୟାଳୟକୁ ଆସୁଥିବା ସାଂଘାତିକ ଅଭିଯୋଗ କରିଛନ୍ତି ଅଭିଭାବକମାନେ।
ବୋର୍ଡ ସ୍କୁଲ ଏକା ପ୍ରୋବ୍ଲେମ୍। କେବେ ଏମିତି ଏ ରାସ୍ତାରେ ଗଲା ବେଳକୁ ଏଇ 3 ନମ୍ବର ଘର ମୋର। କେବେ ଦେଖିଲେ ମଧ୍ୟ ପଦାରେ ଏକା ପିଲାମାନେ ରହୁଛି। ତାଙ୍କ ମା ବାପା ସ୍କୁଲକୁ ବୋଲିକି ପଠାଇ ଦେଉଛି। ତାଙ୍କେ ଦେଖିଲେ ବେଳକୁ ଏ ଷ୍ଟାଡ଼ିୟମ୍ ଉପରେ, କାନ୍ଥ ଉପରେ ଖେଳିକି ଏମିତି ଏକା। ଏ ରେସ୍ପନ୍ସିବିଲିଟି କିଛି ନାହିଁ। ମାମଲର ଖାଇବା ଖାଦ୍ୟ ଆହୁରି ମୁଁ ଶୁଣିବାଟା ଯେ ମୁଁ ଦେଖିନି, ମାମଲରେ ପିଲାମାନେ କହିବାଟା ଆମେ ଭଲ ଖାଦ୍ୟ ଦେଉନାହାନ୍ତି, ପୋକା ପୋକେଇଯିବ, ସବୁବେଳେ ରାନ୍ଧିକି ଦେଉଛି। ଏଇଟା ଯାକ ପିଲାମାନେ ତାଙ୍କ ମା ବାପା ମାନଙ୍କୁ ପଚାରିଲେ ମଧ୍ୟ ତାଙ୍କ ଆହୁରି କହିବୁ, ଆଉ କିସ୍ କରିବୁ ଆମେ? କେବେ ଦେଖିଲେ ମଧ୍ୟ କ୍ଲାସ୍ ଠିକ୍ ରହୁନଥିଲା, ସେତେବେଳେ ଭଲ ଥିଲା। ଏବେ କେବେ 3 ମାସ କେବେ ଦେଖିଲେ ମଧ୍ୟ 11ଟା ଅଧେ, 12ଟା ଏ ପଦାରେ ଏକା ରହୁଛି ପିଲାମାନେ। ତାଙ୍କ କ୍ଲାସ୍ କେତେବେଳେ ଲାଗିଲେ ମଧ୍ୟ ପିଲାମାନେ ଆଇବେ। ପିଲାମାନେ ସ୍କୁଲ ଭିତରେ ଥିଲେ ପାଠ ପଢ଼ୁଛି ପରେ ବୋଲିକି ତାଙ୍କ ମା ବାପା ଭାବିବ। ତାଙ୍କ ପଦାରେ ଖେଳିକି ଖେଳୁଛି ନା ରୋଡ଼ ପଳାଇ ଯାଉଛି ନା କୁଆଡ଼େ ପଳାଇ ଯାଉଛି ନା, ଠିକ୍ ନାହିଁ, କିଛି ନାହିଁ, ରେସ୍ପନ୍ସିବିଲିଟି ନାହିଁ, ଆଉ କିସ୍ କହିବ?
ପିଲାମାନେ ପ୍ରାୟ ସ୍କୁଲ ସମୟରେ ବାହାରେ ରାସ୍ତାଘାଟରେ ବୁଲୁଥିବା ଦେଖିବାକୁ ମିଳିଛି। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ, ଅର୍ଥାତ୍ ମାତ୍ର 200 ମିଟର ବ୍ୟବଧାନରେ ଏହି ସ୍କୁଲ ରହିଥିଲେ ମଧ୍ୟ ସେମାନଙ୍କ ଦୃଷ୍ଟି ନ ପଡ଼ିବା ଆଶ୍ଚର୍ଯ୍ୟ କରିଛି। ବିଦ୍ୟାଳୟର ଅବ୍ୟବସ୍ଥା ସମ୍ପର୍କରେ କର୍ତ୍ତୃପକ୍ଷ ଜାଣିଛନ୍ତି ନା ଜାଣିଶୁଣି ଅନ୍ଧ ଧୃତରାଷ୍ଟ୍ର ସାଜିଛନ୍ତି, ତାହା ତଦନ୍ତ ସାପେକ୍ଷ। ଏପରିକି ମଧ୍ୟାହ୍ନ ଭୋଜନ ଚାଉଳ ମଧ୍ୟ ହଡ଼ପ କରାଯାଉଥିବା ଅଭିଯୋଗ ଆସିଛି। ବିଦ୍ୟାଳୟ ପରିଚାଳନା କମିଟିର ସଭାପତିଙ୍କୁ ଅନ୍ଧାରରେ ରଖି ବିଭିନ୍ନ ଉନ୍ନୟନମୂଳକ ଟଙ୍କା ଆତ୍ମସାତ କରୁଥିବା ଅଭିଯୋଗ ହୋଇଛି। ଅପରପକ୍ଷରେ ସଭାପତିଙ୍କୁ ବିନା ନୋଟିସରେ ବାହାର କରିଦେଇଥିବା ନେଇ ଆଲୋଚନା ହେଉଛି। ଏଥିରେ କେଉଁମାନେ ସମ୍ପୃକ୍ତ, ତାର ଉପଯୁକ୍ତ ତଦନ୍ତ ଦାବି କରାଯାଇଛି। ସଭାପତି ଏନେଇ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ଆଡ଼ିଆ ଶବର ସଭାପତି ପଦବୀରୁ ବାହାର କରି ସୁଶାନ୍ତ କୁମାରଙ୍କୁ ରଖାଯାଇଛି ବୋଲି କହିଛନ୍ତି।
ମୋ ନାଁ ଆଡ଼ିଆ ଶବର, ହାଉସିଂବୋର୍ଡ଼ର ସ୍କୁଲର ସଭାପତି ମୁଁ କହୁଥିଲି। ଆଉ ସ୍କୁଲରେ ଠିକ୍ ଟାଇମ୍ ମ୍ୟାଡ଼ାମ୍ ଆସିବେ ନାହିଁ। ଆଉ ଖାଇବା ଭିତରେ ବି ଠିକ୍ସେ ଚାଉଳ, ପିଲାମାନର ଚାଉଳ ଯାକର ପୁରା ପୋକ ହେଇଯାଇଛି, ଠିକ୍ସେ ଦେଉନାହାନ୍ତି। ଆଉ ଏମିତିରେ ବି ଅନେକ ଅନେକ ସମସ୍ୟା ଅଛି, ସ୍କୁଲରେ ଗଳି ଯାଉଛି। ଆଉ ମ୍ୟାଡ଼ାମ୍ ବି ପଚାରିଲି ମୁଁ କେତେ ଥର, ସ୍କୁଲ ଅଫିସରେ ବି ଯାଇଥିଲି, ଅଫିସରେ ବି କିଛି ଧରା ଦେଉନାହାନ୍ତି। ଆଉ ମ୍ୟାଡ଼ାମଟା ଠିକ୍ସେ ମୁଁ କହିବାରୁ ଏ ସ୍କୁଲର ସଭାପତି ଥିଲେ, ଆଉ ସେ ମ୍ୟାଡ଼ାମଟା କ'ଣ କଲେ, ବିନା ପରମିସନରେ ମୁଁ ସଭାପତିରୁ କାଢ଼ିଦେଲେ।
କ'ଣ ଘଟଣା ରହିଛି, ଆପଣଙ୍କ ସଭାପତିରେ କଢ଼ା ହେଇଛି?
ସେଇଟା ମୁଁ ଜାଣିନି, ସେ ମ୍ୟାଡ଼ାମ୍ ହିଁ ଜାଣିଛନ୍ତି ସେ କ'ଣ କଲେ। ମୁଁ ପଚାରିଲା ଯୋଗୁରୁ ତାଙ୍କେ କାଢ଼ିଦେଲେ। କ'ଣ ପାଇଁ ମ୍ୟାଡ଼ାମ୍? ସ୍କୁଲର ପଇସା ବି ଆସୁଛି, କ'ଣ ଛୋଟ ଛୋଟ କାମ ପାଇଁ ସ୍କୁଲରେ ଆସୁଛି, ସେ ପଇସା ବି ମୋ ପରମିସନ୍ ନଥାଉନୁ ବି ବିନା ପରମିସନ୍ରେ ସେ ସାଇନ୍ଟା ନେଇଯାଇକି ପଇସାଟା ଉଠେଇ ଦେଉଛନ୍ତି। ମୁଁ ଯାଇ ପଚାରିଲି, ମୁଁ ଯେତେବେଳେ ଜାଣିଲି, ମ୍ୟାଡ଼ାମ୍ ପଇସାଟା କେମିତି ଉଠୁଛି, କ'ଣ ପାଇଁ ଉଠୁଛି, ମୋତେ କିଛି ଜଣା ଯାଉନି ପଚାରିବାରୁ, ଅଫିସରେ ଯାଇ ପଚାର, ମ୍ୟାଡ଼ାମ୍ କହିଲେ ତୁମ ସିଗ୍ନେଚର୍ ନେଇକି ଉଠେଉଛନ୍ତି। ହେଲେ ମୁଁ ଆସିକି ମୁଁ ଯେତେବେଳେ କି ଯେ ମ୍ୟାଡ଼ାମ୍ ଚାର୍ଜ ନେଇଛନ୍ତି, ସେ ମ୍ୟାଡ଼ାମ୍ ମୁଁ ପଚାରିଲି। ପଚାରିଲା ପରେ କହିଲେ ମୋତେ, ଆଉ ତୁମେ ପଇସା ବିଷୟରେ କ'ଣ ଜାଣିଛ, ତୁମେ ଏ ବିଷୟରେ କ'ଣ ଜାଣିଛ? ମୁଁ ତ ସଭାପତି, ତୁମେ ଏଇଠୁ କାଟିଦେଲି, ବାହାରି ପଡ଼ିଲ, ଆଉ ଜଣେ ତ ଅଛି, ତୁମେ କାହିଁକି ମୋ ସ୍କୁଲ କାହିଁକି ଝଗଡ଼ା କରୁଛ ବୋଲି ମୋ ସାଙ୍ଗେ ଯୁକ୍ତିତର୍କ କଲେ। ଏମିତିରେ ବି ସ୍କୁଲରେ ପଢ଼ିବା ପାଇଁ ବି କିଏ ପିଲାମାନେ ସାର୍ ମାନେ ନାହାନ୍ତି, କେବଳ ଦୁଇ ଜଣ ସବୁବେଳେ ଆଇବେ। ଜଣେ ଡେପୁଟେସନ୍ରେ ଅଛି, ଆଉ ଏ ମ୍ୟାଡ଼ାମ୍ ଠିକ୍ ସେ ସ୍କୁଲରେ ଆସୁନାହିଁ। ସେ ତା ଇଚ୍ଛା ହେଲେ ଆସିଲା, ନହେଲେ ଛୁଟି କାଟିକି ରହିଲା ଘରେ। ଆଉ ସ୍କୁଲର ଗୋଟେ ହେଡ଼ମାଷ୍ଟର ପାଇଁ ଦେବେ, ଆଉ ଯେମିତି ଆଉ ଦୁଇ ତିନିଟା ସାର୍ ମାନେ ଦେବେ, ପିଲାମାନେ କେମିତି ସୁନ୍ଦର ଭାବରେ ପଢ଼େଇବେ, ଏଠି ରଖିବେ, ସେଥିପାଇଁ ଚାହୁଁଛୁ। ତାପରେ ସ୍କୁଲଟା ବି ଗଳୁଛି, ଯେମିତିକି ସ୍କୁଲର ଗୋଟେ ରିପେୟାରିଂ ପାଇଁ କିଛି ଦେବେ। ସ୍କୁଲର ଦୁଇଟା ରୁମ୍ ଅଛି, 5 କ୍ଲାସ୍ ପର୍ଯ୍ୟନ୍ତ ଅଛି, ପିଲା 60, 50-60 ପିଲା ବି ରହିଲେ ସେତିକି ଭିତରେ ବି ପିଲାମାନେ ପଢ଼ିବା ପାଇଁ ବି ଗୋଟେ କ୍ଲାସ୍ରେ ତିନି ତିନି, ଦୁଇ କ୍ଲାସ୍ ଲେଖା କରିକି ତିନି କ୍ଲାସ୍ କରି ପଢ଼ାଉଛନ୍ତି।
ତାଙ୍କୁ କୌଣସି କାରଣରୁ ଓ କାହିଁକି ବାହାର କରାଯାଇଛି, ତାହାର ସୂଚନା ଗୁପ୍ତ ରହିଛି। ଏପରିକି ରନ୍ଧା କରୁଥିବା ମହିଳା ଅସୁସ୍ଥ ରହିଥିବା ପାଇଁ ଛୁଟିରେ ରହିଲେ ସ୍କୁଲର କାର୍ଯ୍ୟକର୍ତ୍ତା ଖାଲି କାଗଜରେ ତାଙ୍କ ଦସ୍ତଖତ ନେଇ ତାଙ୍କ ଛୁଟି ବଢ଼ାଇ ଦିଆଯାଇଛି ବୋଲି ଅଭିଯୋଗ ହୋଇଛି ଓ ତା ସହ ତାଙ୍କୁ ସ୍କୁଲରୁ ବାହାର କରାଯିବ ବୋଲି ସୂଚନା ମିଳିଛି। ଗୁଣୁପୁର ସହର ଆରମ୍ଭରେ ବିଦ୍ୟାଳୟଟି ଥିବାବେଳେ ସମସ୍ତ ସରକାରୀ କାର୍ଯ୍ୟାଳୟ ଅତି ନିକଟରେ ରହିଛି। ଏତେ ସବୁ ଅବ୍ୟବସ୍ଥାରେ ସ୍କୁଲ ଚାଲୁଛି, କାହାର ନଜିର ନାହିଁ।
ଏହାର ନିରପେକ୍ଷ ତଦନ୍ତ କରାଯାଇ ପିଲାଙ୍କୁ ଉପଯୁକ୍ତ ଶିକ୍ଷା, ମଧ୍ୟାହ୍ନ ଭୋଜନ ଦେବାକୁ ସାଧାରଣରେ ଦାବି ହୋଇଛି।
ମୁଁ ଗୌରଚନ୍ଦ୍ର ସାହୁ, ଭିନ୍ନକ୍ଷମ ଶିକ୍ଷକ। ଏଇ ସ୍କୁଲରେ ମୁଁ ଆସିଷ୍ଟାଣ୍ଟ ଟିଚର ଅଛି। ଆଗ ଗତ ଦିନ ହେଡ଼ମାଷ୍ଟର ଥିଲି। ଏଇ କାମ ମୁଁ ନ କରିପାରିଲାରୁ ମୁଁ ପଟ୍ଟନାୟକ ମ୍ୟାଡ଼ାମକୁ ଦେଇଦେଲି। ତାପରେ ସ୍କୁଲ ଏବେ ଠିକ୍ ଚାଲୁନି। ଆଉ ମୁଁ ସବୁ କିଏ କେତେବେଳେ ଆସୁଛି ତାର ଠିକ୍ ନାହିଁ। ପିଲାଙ୍କର ଆଟେଣ୍ଡାନ୍ସ ମଧ୍ୟ କେବେ କ'ଣ ବଢ଼ୁଛି, ତାର କମୁଛି, ତାର ଠିକ୍ ନାହିଁ କିଛି। ଏସବୁ ଅସୁବିଧା ହେଉଛି। ଖାଇବା ଅତି ଖରାପ, ଖାଇବା ପୁରାପୁରି ଖରାପ। ମୁଁ ଗୋଟେ 10 ଦିନ ଏଇଠି ରାନ୍ଧିଲି, ଏବେ ରନ୍ଧେଇଲି। ଏବେ ମାନେ HM ଇଏରେ ଥିଲେ ସେତେବେଳେ ପିଲାଙ୍କୁ ପଚାରିଲେ ସେ ସବୁ କହିଦେବେ, କେଉଁଦିନ ପାଏସ, କେଉଁଦିନ ମିଠା ଏମିତି ଆଣିକି ଦିଆହେଉଛି।
ସାର୍, ଆପଣ
ପିଲାମାନଙ୍କର ଦାୟିତ୍ୱ ମାନେ ସବୁ ବାହାରେ ବୁଲାବୁଲି, ଗାଡ଼ି ଘୋଡ଼ା, ସେ ଗୋଟେ ଭୟ। ମୁଁ ତ କୁଆଡ଼େ ଯାଇପାରିନି, ମୁଁ ଭିନ୍ନକ୍ଷମ। ଆଉ ସମସ୍ତେ ଟିଚର ମାନେ କିଏ କିଏ ଦୁଇ ଜଣ ଟିଚର ଠିକ୍ ଟାଇମ୍ରେ ପଳେଇ ଆସୁଛୁ। ଆଉ ଦୁଇଟା ଟିଚର କିଏ କେତେବେଳେ ବି କ'ଣ ପଚାରିଲେ, କ'ଣ କାମ ଥିଲା ବୋଲି କହିଦେଉଛନ୍ତି।
ଠିକ୍ ଟାଇମ୍ରେ ଆସୁନାହାନ୍ତି?
ହଁ।
ଡେପୁଟେସନରେ ଗୋଟେ ଦିଆହେଇଛି।
ହଁ, ଜଣେ ଡେପୁଟେସନ୍ ଟିଚର ଅଛି 10 ବର୍ଷ 9 ବର୍ଷ ହେଲା। ଆଉ ଜଣେ ସିଏ ତ ପଟ୍ଟନାୟକ HM ଆଜ୍ଞା।
ମାଷ୍ଟର ସ୍କୁଲରେ।
ଗୁଣୁପୁର ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।